ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ପ୍ରଣାମ। ଯେଉଁଟା ଆଜି ଆମେ ଜାଣିବା, ଯେଉଁଟା କବିବର ରାଧାନାଥ ରାୟଙ୍କ ବିଷୟରେ ଆମେ ଅବଗତ ହୋଇପାରିବା। କବିବର ରାଧାନାଥ ରାୟଙ୍କ ବିଷୟରେ ଆମେ କିଛି ସମ୍ପୂର୍ଣ୍ଣ ତାଙ୍କ ବିଷୟରେ ଓ ରଚନାବଳୀ ବିଷୟରେ ଆମେ ଜାଣିପାରିବା। ତାହେଲେ ଆମେ ଡେରି ନକରି ଯେଉଁଟାକି ଆରମ୍ଭ କରିବା, କାରଣ ଏଇ ରାଧାନାଥଙ୍କର ବିଷୟ, ଯେଉଁ ରାଧାନାଥ ରାୟଙ୍କ ବିଷୟରେ ଯାହା BOD ପିଲା ପାଇଁ ଓ MOD ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷାରେ ସହାୟକ ହୋଇପାରିବ। ତାହେଲେ ଏଠାରେ ଯେଉଁଟା ପ୍ରଥମ ପ୍ରଶ୍ନକୁ ଆମେ ଯିବା, ଯେଉଁଟା ପ୍ରଥମ ପ୍ରଶ୍ନ ଯେଉଁଟା ଏଠାରେ ଦିଆଯାଇଛି, ଯେଉଁଟା ପ୍ରଥମ ପ୍ରଶ୍ନ ହେଲା ଯେଉଁ ରାଧାନାଥ ରାୟ ଯେଉଁ ଜନ୍ମସ୍ଥାନ କେଉଁଠି? ସେଇଟା ହେଉଛି ଆମର ବାଲେଶ୍ୱରର ସୋର ସହରର କେଦାରପୁର ଠାରେ। ରାଧାନାଥ ରାୟ ଜନ୍ମସ୍ଥାନ କେଉଁଠି? ତାର ଉତ୍ତର ହେବ ବାଲେଶ୍ୱର ସୋର ସହରର ଯେଉଁ କେଦାରପୁର ଠାରେ। ତାର 2 ନମ୍ବର ପ୍ରଶ୍ନ ଯେଉଁଟା ଅଛି, 2 ନମ୍ବର ପ୍ରଶ୍ନ ହେଲା କେତେ ଶତାବ୍ଦୀରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ? କେତେ ଶତାବ୍ଦୀରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ 1848 ମସିହାରେ ସେପ୍ଟେମ୍ବର 28 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 3 ନମ୍ବର, କେବେ ଯେଉଁ ରାଧାନାଥ ରାୟ ମୃତ୍ୟୁବରଣ କରିଥିଲେ? ତାର ଉତ୍ତର ହେବ ଯେଉଁଟା କେବେ ଯେଉଁଟା ମୃତ୍ୟୁ କେବେ ଯେଉଁ ରାଧାନାଥ ରାୟ ମୃତ୍ୟୁବରଣ କରିଥିଲେ? ତାର ଉତ୍ତର ହେବ 1908 ମସିହାରେ ଏପ୍ରିଲ 17 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର 4 ନମ୍ବର, ରାଧାନାଥ ରାୟ କେବେ ରାୟବାହାଦୁର ଉପାଧି ପାଇଥିଲେ? ତାର ଉତ୍ତର ହେବ 1896 ମସିହାରେ ସେ ରାୟ ବାହାଦୁର ଉପାଧି ପାଇଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା 5 ନମ୍ବର, ଯେଉଁ ରାଧାନାଥ ରାୟଙ୍କୁ କିଏ ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ? ଯେଉଁ ତାର ଉତ୍ତର ହେବ ବ୍ରିଟିଶ ସରକାର। ତାପରେ ଆମେ 6 ନମ୍ବରକୁ ଯିବା, କେଉଁ କାବ୍ୟକୁ ମହାକାବ୍ୟ କୁହାଯାଏ? ରାଧାନାଥ ରାୟଙ୍କ କେଉଁ କାବ୍ୟକୁ ମହାକାବ୍ୟ ବୋଲି କୁହାଯାଏ? ଯେଉଁ ତାର ଉତ୍ତର ହେବ ମହାଯାତ୍ରା। ମହାଯାତ୍ରା କାବ୍ୟକୁ ମହାକାବ୍ୟ ବୋଲି କୁହାଯାଇଥାଏ। ତାପରେ ଆମେ ପରବର୍ତ୍ତୀ 7 ନମ୍ବରକୁ ଯେଉଁଟା ଯିବା, 7 ନମ୍ବର ହେଲା ବା ରାଧାନାଥ ରାୟଙ୍କ ପ୍ରଥମ କାବ୍ୟର ନାମ କ'ଣ? ଯେଉଁଟା 7 ନମ୍ବର ହେଲା ରାଧାନାଥ ରାୟଙ୍କ ପ୍ରଥମ କାବ୍ୟର ନାମ କ'ଣ? ତାର ଉତ୍ତର ହେବ କେଦାର ଗୌରୀ କାବ୍ୟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 8 ନମ୍ବର, ଯେଉଁଟା ଅଛି ରାଧାନାଥ ରାୟ କେଉଁ ଯୁଗର କବି? ରାଧାନାଥ ରାୟ କେଉଁ ଯୁଗର କବି? ତାର ଉତ୍ତର ହେବ ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗର କବି। ସେ କେଉଁ ଯୁଗର କବି? ଆଧୁନିକ ଯୁଗର କବି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା, ଯେଉଁଟା ରାଧାନାଥ ରାୟଙ୍କ ଯେଉଁ ଖଣ୍ଡ କାବ୍ୟର ନାମ କ'ଣ? ଯେଉଁ ରାଧାନାଥ ରାୟଙ୍କର ଖଣ୍ଡ କାବ୍ୟର ନାମ କ'ଣ? ତାର ଉତ୍ତର ହେବ ଚିଲିକା। ତାର ଉତ୍ତର ହେବ କ'ଣ? ଚିଲିକା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 10 ନମ୍ବର ଯେଉଁଟା ଅଛି, ଯେଉଁ ରାଧାନାଥ ରାୟଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ? ତ ତାର ଉତ୍ତର ହେବ ମହାଯାତ୍ରା। ଯେଉଁଟା ମହାଯାତ୍ରା ହେଉଛି ଅସମ୍ପୂର୍ଣ୍ଣ ଯେଉଁଟା କାବ୍ୟ ବୋଲି କୁହାଯାଇଛି। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟା ଅଛି ମହାଯାତ୍ରାରେ କେତେ ଗୋଟି ସର୍ଗ ଅଛି? 11 ନମ୍ବର ଯେଉଁଟା ହେଲା ମହାଯାତ୍ରା କାବ୍ୟରେ କେତେ ଗୋଟି ସର୍ଗ ଅଛି? ତାର ଉତ୍ତର ହେବ ଯେଉଁଟା 7 ଗୋଟି ସର୍ଗ ଅଛି। କେତେ ଗୋଟି? 7 ଗୋଟି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁ 12 ନମ୍ବର, ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ ଥିଲା? ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ ଥିଲା? ତାର ଉତ୍ତର ହେବ ସୁନ୍ଦର ନାରାୟଣ ରାୟ। କ'ଣ ଉତ୍ତର ହେବ? ସୁନ୍ଦର ନାରାୟଣ ରାୟ। ତାପରେ ଆମେ ଦେଖିବା 13 ନମ୍ବର ଯେଉଁଟା ଅଛି, ଯେଉଁଟା 13 ନମ୍ବର, କେଦାର ଗୌରୀ କେଉଁ ଦେବତା, କେଦାର ଗୌରୀ ମନ୍ଦିରରେ କେଉଁ ଦେବତା ଦେବୀଙ୍କ ପୂଜା କରାଯାଏ? ଯେଉଁଟା 13 ନମ୍ବର ହେଲା, କେଦାର ଗୌରୀ ମନ୍ଦିରରେ କେଉଁ ଦେବତା ଦେବୀଙ୍କ ପୂଜା କରାଯାଏ? ଯେଉଁ ତାର ଉତ୍ତର ହେବ ଶିବ ପାର୍ବତୀ। ତାର ଉତ୍ତର ହେବ କ'ଣ? ଶିବ ପାର୍ବତୀଙ୍କର ପୂଜା କରାଯାଇଥାଏ। ତାପରେ ଆମେ ପରବର୍ତ୍ତୀ ଯିବା, ଯେଉଁଟା ପରବର୍ତ୍ତୀ ହେଲା 14 ନମ୍ବର, ଓଡ଼ିଆ ଭାଷାର ପ୍ରଥମ ମହାକାବ୍ୟର ନାମ କ'ଣ? ଯେଉଁଟା 14 ନମ୍ବର ହେଲା, ଓଡ଼ିଆ ଭାଷାର ପ୍ରଥମ ମହାକାବ୍ୟର ନାମ କ'ଣ? ତାର ଉତ୍ତର ହେବ ମହାଯାତ୍ରା। ତାର ଉତ୍ତର ହେବ କ'ଣ? ମହାଯାତ୍ରା। ଯେଉଁଟା 15 ନମ୍ବରରେ ଅଛି, ଇଂରେଜମାନଙ୍କୁ କେଉଁ କାବ୍ୟର ବ୍ୟଙ୍ଗ କରାଯାଇଛି? ବା ନିହାତି ଭାବରେ 15 ନମ୍ବର କ'ଣ ହେଲା? ଇଂରେଜମାନଙ୍କୁ କେଉଁ କାବ୍ୟରେ ବ୍ୟଙ୍ଗ୍ୟ ଭାବରେ କରାଯାଇଛି? ତାର ଉତ୍ତର ହେବ ଦରବାର। କେଉଁ କାବ୍ୟରେ? ଦରବାର କାବ୍ୟରେ ବ୍ୟଙ୍ଗ କରାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଆମର ହେଲା, ଯେଉଁ ରାଧାନାଥ ରାୟଙ୍କର ପ୍ରଥମ କବିତା ସଂକଳନ କ'ଣ? ଯେଉଁଟା ଅଛି, ରାଧାନାଥ ରାୟଙ୍କ ପ୍ରଥମ କବିତା ସଂକଳନ କ'ଣ? ସେଇଟା ହେବ କବିତାବଳୀ। ଯେଉଁଟା ରାଧାନାଥ ରାୟଙ୍କର ଯେ ପ୍ରଥମ କବିତା ସଂକଳନ ହେଉଛି କବିତାବଳୀ। ତାପରେ ଯେଉଁଟା ଅଛି 17 ନମ୍ବର ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ପ୍ରିୟ ଶିଷ୍ୟ କିଏ ଥିଲେ ବା ଛାତ୍ର କିଏ ଥିଲେ? ସରି, ଏଇଟା ଯେଉଁ ଅଛି ଛାତ୍ର, ଛାତ୍ର କିଏ ଥିଲେ? ଯେଉଁଟା ମଧୁସୂଦନ ରାଓ ଥିଲେ। ରାଧାନାଥ ରାୟଙ୍କ ପ୍ରିୟ ବା ଶିଷ୍ୟ ବା ଛାତ୍ର କହିପାରିବା କିଏ ଥିଲେ? ମଧୁସୂଦନ ରାଓ ଥିଲେ। ତାପରେ ଯେଉଁଟା ଅଛି 18 ନମ୍ବର, ପ୍ରଥମ ଓଡ଼ିଆ ପ୍ରବନ୍ଧ କ'ଣ? ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ତାର ଉତ୍ତର ବିବେକୀ, ବା ଲେଖକ ହେଉଛନ୍ତି କିଏ? ରାଧାନାଥ ରାୟ। ରାଧାନାଥ ରାୟ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଆମେ ଦେଖିବା ରାଧାନାଥ ରାୟଙ୍କ ରଚନାବଳୀ ବିଷୟରେ। ଯଦି ଆମେ ରାଧାନାଥ ରାୟଙ୍କ ସମ୍ପୂର୍ଣ୍ଣ ରଚନାବଳୀ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ବା ଯେଉଁଟା ରାଧାନାଥ ରାୟଙ୍କ ଯେଉଁ ରଚନାବଳୀ ଗୁଡ଼ାକ ହେଲା, ଏଇ ବିଷୟରେ ଆମେ ଆଲୋଚନା କରିବା। ରାଧାନାଥ ରାୟଙ୍କ ରଚନାବଳୀ ଉପରେ ଆମେ ଯେଉଁଟାକି ଆଲୋଚନା କରିବା। ତାହେଲେ ଦେଖିବା ଯେଉଁଟା ଆମର ଯେଉଁଟା କବିତାବଳୀ ପ୍ରଥମ କେବେ ପ୍ରକାଶ ହୋଇଥିଲା? 1868 ମସିହାରେ। କବିତାବଳୀ ପ୍ରଥମ 1868ରେ ପ୍ରକାଶିତ ହୋଇଥିଲା। ତାପରେ 2 ନମ୍ବରରେ ଅଛି କବିତାବଳୀ ଦ୍ୱିତୀୟ 1872ରେ ପ୍ରକାଶିତ ହୋଇଥିଲା। କବିତାବଳୀ ଦ୍ୱିତୀୟ 1872ରେ ପ୍ରକାଶିତ ହୋଇଥିଲା। 3 ନମ୍ବର ହେଲା ଲେଖାବଳୀ ଯେଉଁଟା ଅଛି 1879ରେ ପ୍ରକାଶିତ ହୋଇଥିଲା। 3 ନମ୍ବର କ'ଣ ହେଇଥିଲା? 3 ନମ୍ବର ଲେଖାବଳୀ ଯେଉଁଟା 1879ରେ ପ୍ରକାଶିତ ହୋଇଥିଲା। 4 ନମ୍ବର ହେଲା କେଦାର ଗୌରୀ। 4 ନମ୍ବର କ'ଣ? କେଦାର ଗୌରୀ। କେଦାର ଗୌରୀ କେବେ ହେଇଥିଲା? ଯେଉଁଟାକି 1886ରେ, ଯେଉଁଟାକି ପ୍ରଥମ କାବ୍ୟ ହେଉଛି ଆମର ଯେଉଁ ରାଧାନାଥ ରାୟଙ୍କ। ତାପରେ ଅଛି ଯେଉଁ ଆମର 5 ନମ୍ବର ଯେଉଁଟା ଅଛି, 5 ନମ୍ବର ଚନ୍ଦ୍ରଭାଗା, ଯେଉଁଟାକି 1886ରେ ପ୍ରକାଶିତ ହୋଇଥିଲା। ତାପରେ ନନ୍ଦକେଶରୀ ଅଛି ବା ନନ୍ଦ କେଶରୀ ଯେଉଁଟା ଅଛି, ସେଇଟା କ'ଣ 1887ରେ ପ୍ରକାଶିତ ହୋଇଥିଲା। ନନ୍ଦକେଶରୀଟା 1887ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟା ଅଛି ଆମେ ଦେଖିବା ଉଷା ଅଛି, ଯେଉଁଟା ଉଷା ଅଛି 1888ରେ ଅଛି। ଉଷା ହେଲା 1888ରେ ପ୍ରକାଶିତ ହୋଇଥିଲା। ତାପରେ 2 ନମ୍ବର ହେଲା ପାର୍ବତୀ। ପାର୍ବତୀ ଯେଉଁଟା 1890ରେ ପ୍ରକାଶିତ ହୋଇଥିଲା।
3 ନମ୍ବର ହେଲା ଚିଲିକା, 1891ରେ ପ୍ରକାଶିତ ହୋଇଥିଲା। 3 ନମ୍ବର କ'ଣ? ଚିଲିକା। ଚିଲିକାଟା କେବେ ପ୍ରକାଶିତ ହୋଇଥିଲା? ଚିଲିକା ହେଉଛି 1891ରେ। ଚଉଡ଼ା ଅଛି। ତାପରେ ଅଛି ମହାଯାତ୍ରା, 1892ରେ ପ୍ରକାଶିତ ହୋଇଥିଲା, ଯାହାକୁ ମହାକାବ୍ୟ ବୋଲି କୁହାଯାଉଥିଲା, ଯେଉଁଟାକି ମହାକାବ୍ୟ। ମହାଯାତ୍ରାକୁ କ'ଣ ମହାକାବ୍ୟ କୁହାଯାଉଥିଲା, ଯାହାକି ଯେଉଁଟା ଆମ 1892ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟା ଅଛି ଯତାସି କେଶରୀ, 1894ରୁ 95। ତାପରେ ଯେଉଁଟା ଅଛି ଯତାସି କେଶରୀ, 1894ରୁ 95ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟା ଅଛି ତୁଳସୀ ଯେଉଁ ସ୍ତବକ, ଯେଉଁଟା ଅଛି 1894ରେ ପ୍ରକାଶିତ ହୋଇଥିଲା। କ'ଣ? ତାପରେ ଅଛି ତୁଳସୀ ସ୍ତବକ, ଯେଉଁଟା 1894ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟା ଅଛି ଉର୍ବଶୀ, ଯେଉଁଟା 1895ରେ ଯେଉଁଟା ପ୍ରକାଶିତ ହୋଇଥିଲା। ତାପରେ ଅଛି କ'ଣ? ଉର୍ବଶୀ, ଯେଉଁଟା ଅଛି ସବୁଠାରୁ ଶେଷ ବା ଯେଉଁଟା କାବ୍ୟ ଉର୍ବଶୀ କେବେ? 1895ରେ ଯେଉଁଟାକି ବା ପ୍ରକାଶିତ ହୋଇଥିଲା। ଯେଉଁଟା ରାଧାନାଥ ରାୟ ଯଦି ଆମେ ଦେଖିବା, 1848ରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ମୃତ୍ୟୁବରଣ କରିଥିଲେ କେବେ? 1908 ମସିହାରେ। ଦୀର୍ଘ କହିବାକୁ ଗଲେ 60 ବର୍ଷ ସେ ବଞ୍ଚିଥିଲେ। ଏସବୁ ଥିଲା ତୁମର ଯେଉଁଟାକି ରାଧାନାଥ ନାୟକଙ୍କ ବା କବିବର ରାଧାନାଥ ରାୟଙ୍କ ବିଷୟରେ ଆମେ ଅବଗତ ବା ଜାଣିପାରିଲା।